ପରବର୍ତ୍ତୀ ଖବରକୁ ଆସିବା। ଏଲ୍ଏସିରେ ବିବାଦ ମଧ୍ୟରେ ସାମ୍ନାକୁ ଆସିଛି ଚୀନର ଆଉ ଏକ ବଡ଼ ଚାଲ। ମାଟିରେ ମୁହଁତୋଡ଼ ଜବାବ ପାଇବା ପରେ ଏବେ ଭାରତର ପାଣି ଉପରେ ଆଖି ପକାଇଛି ଡ୍ରାଗନ। ବ୍ରହ୍ମପୁତ୍ର ନଦୀରେ ସବୁଠୁ ବଡ଼ ଡ୍ୟାମ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କାହିଁକି ଏ ଡ୍ୟାମ୍ ନିର୍ମାଣ କରିବା ପାଇଁ ଚାହୁଁଛି ଚୀନ? କ'ଣ ଏହା ପଛରେ ତାର ମନ୍ଦ ଉଦ୍ଦେଶ୍ୟ? ଆସନ୍ତୁ ନଜର ପକାଇବା।
ଡ୍ରାଗନ୍‌ର ଡର୍ଟି ଗେମ୍। ପୂର୍ବ ଲଦାଖରେ ଚାଲିଛି ସୀମା ବିବାଦ। ଏବେ ଭାରତକୁ ଲାଗିଥିବା ସୀମା ନିକଟବର୍ତ୍ତୀ ତିବ୍ବତରେ ଏକ ବିଶାଳକାୟ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି ଚୀନ। ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ଥ୍ରୀ ଜର୍ଜ ଠାରୁ ପ୍ରାୟ 3 ଗୁଣା ଅଧିକ ବିଜୁଳି ଉତ୍ପାଦନ କ୍ଷମତା ଥିବା ଏହି ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି ଚୀନ। ଏହାର ନିର୍ମାଣ ହେଲେ ଭାରତର ପୂର୍ବୋତ୍ତର ରାଜ୍ୟ ଏବଂ ବାଂଲାଦେଶରେ ଦେଖାଦେଇପାରେ ମରୁଡ଼ି ସମସ୍ୟା। ଚୀନର ସରକାରୀ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ଅନୁସାରେ ଏହି ଡ୍ୟାମ୍ ତିବ୍ବତର ମେଡୋ କାଉଣ୍ଟିରେ ନିର୍ମାଣ କରାଯିବ, ଯାହାକି ଅରୁଣାଚଳ ପ୍ରଦେଶର ସୀମାଠାରୁ ଖୁବ୍ ନିକଟରେ ଅବସ୍ଥିତ। ବର୍ତ୍ତମାନର ପଞ୍ଚବର୍ଷୀୟ ଯୋଜନା ଅନୁସାରେ 2025 ପର୍ଯ୍ୟନ୍ତ ଏହାକୁ ପୂରା କରାଯାଇପାରେ। ଚୀନର ଲକ୍ଷ୍ୟ ରହିଛି ଏହି ଡ୍ୟାମ୍ରୁ ପ୍ରତିବର୍ଷ ପ୍ରାୟ 300 ଅରବ କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିବ। ଏହା ପୂର୍ବରୁ ଚୀନ ବ୍ରହ୍ମପୁତ୍ର ନଦୀ ଉପରେ 11ଟି ଡ୍ୟାମ୍ ନିର୍ମାଣ କରିସାରିଲାଣି, ଯାହାଫଳରେ ଏହି ନଦୀର ପ୍ରବାହରେ ଅସମାନତା ଦେଖାଗଲାଣି। ବିଶେଷଜ୍ଞଙ୍କ ଅନୁସାରେ ନଦୀ ପାଣିକୁ ନେଇ ଭାରତଠାରୁ ଆଗରେ ରହିଛି ଚୀନ। ଦକ୍ଷିଣ ଏସିଆରେ ପ୍ରବାହିତ 7ଟି ନଦୀ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଝରାବଳୀ, ସଲବିନ୍, ୟାଙ୍ଗଟୁଜି ଓ ମେକାଙ୍ଗର ପାଣିକୁ ନିୟନ୍ତ୍ରଣ କରୁଛି ଚୀନ। ଏ ସମସ୍ତ ନଦୀ ପାକିସ୍ତାନ, ଭାରତ, ବାଂଲାଦେଶ, ମ୍ୟାଁମାର, ଲାଓସ ଓ ଭିଏତନାମ ଦେଇ ଯାଇଛନ୍ତି। ଏମାନଙ୍କର 48% ପାଣି ଭାରତ ଦେଇ ପ୍ରବାହିତ ହୋଇଥାଏ। ଏହା ବ୍ୟତୀତ ଚୀନ ଲଗାତାର ଭାବେ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ରାସ୍ତା ନିର୍ମାଣ କରିବା ସହ ଲୋକଙ୍କୁ ଥଇଥାନ କରିବାରେ ଲାଗିଛି, ଯାହାଫଳରେ ଏହି ଅଞ୍ଚଳର ଭୌଗୋଳିକ ସ୍ଥିତିରେ ବି ପରିବର୍ତ୍ତନ ଦେଖାଗଲାଣି। ଭାରତ ଓ ଚୀନ ମଧ୍ୟରେ ପାଣିକୁ ନେଇ ବୁଝାମଣା ହୋଇଛି। ତେବେ 2017 ମସିହାରେ ଡୋକଲାମ ସଙ୍କଟ ସମୟରେ ପାଣିକୁ ନେଇ ତଥ୍ୟ ଦେବାକୁ ମନା କରିଦେଇଛି ଚୀନ। ବର୍ତ୍ତମାନ ଡ୍ୟାମ୍ ନିର୍ମାଣ ନେଇ ଚୀନର ଘୋଷଣା ପରେ ଭାରତ ଓ ବାଂଲାଦେଶର ଚିନ୍ତା ବଢ଼ିବା ସ୍ୱାଭାବିକ। ବ୍ରହ୍ମପୁତ୍ର ନଦୀ ଭାରତର ପୂର୍ବରେ ଥିବା ରାଜ୍ୟ ସମେତ ବାଂଲାଦେଶ ପାଇଁ ଜୀବନଧାରା କହିଲେ ଭୁଲ ହେବ ନାହିଁ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଓ ଜୀବିକା ଏହା ଉପରେ ନିର୍ଭରଶୀଳ। Bureau report, News 18 Odia.